ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବରେ ଲୋକାର୍ପିତ ହେବ 4000 କୋଟି ଟଙ୍କା ବୃହତ ପ୍ରକଳ୍ପ ବିଜୁ ଏକ୍ସପ୍ରେସ we ରୋଡ଼। ସାକାର ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଫୋକସ୍ରେ ପଶ୍ଚିମ ଓଡ଼ିଶା। 14 ଦିନ ବ୍ୟବଧାନ ପରେ ପୁଣି ଥରେ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 5 ତାରିଖରେ ସୋହେଲା ହଳଦୀପାଲି ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ପରେ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ we ରୋଡକୁ କରିବେ ଉଦ୍ଘାଟନ। ଏହାପରେ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ଯାଏ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ରୋଡ୍ ଶୋ ବେଳେ ଛୁରିଆପାଲି ନିକଟରେ ପର୍ଯ୍ୟଟକ ଯାତ୍ରୀମାନଙ୍କ ପାଇଁ ଯାଯାବର ପାନ୍ଥ ନିବାସ ଓ ପେଟୁପାଲି ଭାଟେନଡୁଙ୍ଗୁରିରେ ଶହୀଦ କୁଞ୍ଜର ସିଂ ବିହାରୀଙ୍କ ନାମରେ ପାର୍କ କରିବେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର 14 ଦିନ ପରେ ମାର୍ଚ୍ଚ 5 ତାରିଖରେ ପୁଣି ଥରେ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ଉତ୍ସବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଭେଟିଦେବେ 4000 କୋଟି ଟଙ୍କାର ବୃହତ ପ୍ରକଳ୍ପ ବିଜୁ ଏକ୍ସପ୍ରେସ we ରୋଡ଼। 118 kilometre Sohela Nuapada ବିଜୁ ଏକ୍ସପ୍ରେସ we ରୋଡକୁ କରିବେ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ସୋହେଲା ହଳଦୀପାଲି ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଲା ପରେ ସୋହେଲାରୁ ଘେଁସ 20 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ବାଟରେ ଯିବାବେଳେ ଛୁରିଆପାଲି ନିକଟରେ 1 କୋଟି 20 ଲକ୍ଷ ଟଙ୍କାରେ ପର୍ଯ୍ୟଟକ ଯାତ୍ରୀମାନଙ୍କ ପାଇଁ ନିର୍ମାଣ ହୋଇଥିବା ଯାଯାବର ପାନ୍ଥ ନିବାସ ଓ ପେଟୁପାଲି ଭେଟେନଡୁଙ୍ଗୁରିରେ 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଶହୀଦ କୁଞ୍ଜର ସିଂ ବରିହାଙ୍କ ନାମରେ ପାର୍କକୁ କରିବେ ଶୁଭ ଉଦ୍ଘାଟନ। ଗମନାଗମନ ଓ ଅର୍ଥନୈତିକ ବିକାଶ ଲକ୍ଷ୍ୟ ନେଇ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ସମ୍ବଲପୁର, ବରଗଡ଼ ଜିଲ୍ଲା ସୋହେଲାରୁ ନୂଆପଡ଼ା, ନୂଆପଡ଼ାରୁ କଳାହାଣ୍ଡି ଜିଲ୍ଲା ଆମପାଣି 485 କିଲୋମିଟର ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ବିଜୁ ଏକ୍ସପ୍ରେସ we ରୋଡ଼। ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀ ଏହି ବୃହତ ପ୍ରକଳ୍ପକୁ କରିବେ ଉଦ୍ଘାଟନ। ଏଥିପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ସଭିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ବରଗଡ଼ ଜିଲ୍ଲା ସୋହେଲାରୁ ନୂଆପଡ଼ା ରାସ୍ତା ନିର୍ମାଣ ପାଇଁ 318 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ଲୋକଙ୍କୁ 150 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏଣିକି ଲୋକେ ଅତି କମ୍ ସମୟ ମଧ୍ୟରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ନିର୍ଭୟରେ ଯାତାୟାତ କରିପାରିବେ। ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଥିବା ବେଳେ ବହୁ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଘେଁସ ଅଞ୍ଚଳବାସୀଙ୍କୁ ଭେଟିବାକୁ ଆସିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯୁବଗୋଷ୍ଠୀ ଓ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ଏକ୍ସପ୍ରେସୱେ ଆରମ୍ଭ ହେଇଛି ଦକ୍ଷିଣ ଓଡ଼ିଶା ମାଲକାନଗିରି ଆମର କୋରାପୁଟ ପର୍ଯ୍ୟନ୍ତ 4000 ଉର୍ଦ୍ଧ୍ୱ କୋଟି ବ୍ୟୟରେ ନିର୍ମିତ ହୋଇସାରିଛି ଏବଂ ତାକୁ ଶୁଭ ଉଦ୍ଘାଟନ କରିବେ ଏବଂ ଆମର ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ରୋଡ଼ ଶୋ କରିବେ। ତାପରେ ସେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ, ନୂଆପଡ଼ାରୁ କଳାହାଣ୍ଡି ଜିଲ୍ଲା ଗସ୍ତ କରି ତିନିଟା ଜିଲ୍ଲା କାର୍ଯ୍ୟକ୍ରମ ରହିଛି।
ଆମର ମୁଖ୍ୟମନ୍ତ୍ରୀ ଆସନ୍ତା 5 ତାରିଖ ଆସିବେ। ବହୁତ ଖୁସି ଅଛୁଁ, ଯେନ୍ଟାକି ସହେଲାନୁ ଧରିକରି ଘେଁସ ତକ୍ 20 କିଲୋମିଟର ରାସ୍ତାରେ ରୋଡ଼ ଶୋ ହେବା। ଆରୁ ସେ ରୋଡ଼ ଶୋ ଭିତରେ ମଝିରେ ଆମର ଜାମପାଲି ନଛୁରିଆପାଲି ଭିତରେ ଗୋଟେ ଯାଯାବର ପ୍ଲେସ୍ଟେ ତିଆରି ହେଇଛି 1 କୋଟି 20 ଲକ୍ଷ ବିନିମୟରେ। ସେଥିର୍ଲାଗି ବି ଆମେ ଉଦ୍ଘାଟନ ହେବା ବହୁତ ଆଶାବାଦୀ ଅଛୁଁ, ବହୁତ ଉତ୍ସାହିତରେ ଅଛୁଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।